ଶକ୍ତି, ଡିସିପି ସ୍ପଷ୍ଟ କରିଛନ୍ତି ନାରାୟଣ ସାହୁ ବିଷୟରେ, ଗଞ୍ଜାମ ଜିଲ୍ଲାର ସେ ବ୍ୟକ୍ତି, କିନ୍ତୁ କେଉଁ ଜାଗାରୁ ତାକୁ ଅଟକ ରଖାଗଲା ଏ ସମ୍ପର୍କରେ କିଛି ସ୍ପଷ୍ଟ କରିଛନ୍ତି କି? ବୋଧହୁଏ ଶକ୍ତିଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବା। କିନ୍ତୁ ସାଇକୋ କିଲର ସନ୍ଦେହରେ ଜଣେ ବ୍ୟକ୍ତିକୁ ଅଟକ ରଖାଯାଇଛି, ଏକଥା କଟକ ଡିସିପି ସ୍ପଷ୍ଟ କରିଛନ୍ତି। କିନ୍ତୁ ଗତକାଲି ମହିଳାଙ୍କର ଯେଉଁ ବେକ କଟା ଘଟଣା, ଝରକା ଭିତରେ ହାତ ପୂରେଇ କୌଣସି ଦୁର୍ବୃତ୍ତ ତାକୁ ସେ ଚେନ୍ ସ୍ନାଚିଂ ପାଇଁ ବା ଚେନ୍ ଲୁଟ୍ ପାଇଁ ହେଇଥିବାର ସନ୍ଦେହ କରୁଛନ୍ତି ଏବଂ ଚେନ୍ ତ ନେଇପାରିନି ଦୁର୍ବୃତ୍ତ, କିନ୍ତୁ ଯେହେତୁ ସାଇକୋ କିଲରର ଆତଙ୍କ ଜାରି ରହିଛି କଟକରେ, ତାରି ଭିତରେ ପ୍ରତିଟି ଘଟଣାକୁ ଲୋକେ ସେଇ ହିସାବରେ ବା ସେଇ ନଜରରେ ଦେଖୁଛନ୍ତି। କିନ୍ତୁ ଏପଟେ ଯେଉଁ ବ୍ୟକ୍ତି ଧରାପଡ଼ିଛି ସିଏ ଗଞ୍ଜାମ ଜିଲ୍ଲାର ନାରାୟଣ ସାହୁ ତା ନାଁ, ଏବଂ 24 ତାରିଖ ପରଠାରୁ ଆଉ ଏମିତି ଘଟଣା ଘଟିନି। ସେ ଆତ୍ମଗୋପନ କରିଥିବା କଥା ପୋଲିସ କହୁଛି ଏବଂ ପ୍ରକୃତରେ ସେ ସାଇକୋ କିଲର କି ନୁହେଁ ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଏବଂ ପଚରା ଉଚରା ଜାରି ରହିଛି ପୋଲିସ ତରଫରୁ। କିନ୍ତୁ ତଦନ୍ତ ବାଧାପ୍ରାପ୍ତ ହେବା ଆଶଙ୍କାରେ ଗଣମାଧ୍ୟମ ଆଗରେ ବିଶେଷ କିଛି ଏ ସମ୍ପର୍କରେ ସୁରାଗ ଦେଇନାହାନ୍ତି। କେବଳ ସଂକ୍ଷେପରେ ଏତିକି କୁହାଯାଇଛି ଯେ ନାରାୟଣ ସାହୁ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ। ଶକ୍ତିରଞ୍ଜନ, ଡିସିପି ଯେଉଁ ବ୍ୟକ୍ତିକୁ ଅଟକ ରଖିବା କଥା କହୁଛନ୍ତି ଯେ ପ୍ରକୃତରେ କେଉଁ ପରିସ୍ଥିତିରେ କେଉଁ ଜାଗାରୁ କେତେବେଳେ ତାକୁ ଗିରଫ କରାଯାଇଛି ବା ଅଟକ ରଖାଯାଇଛି, କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ ପ୍ରଶ୍ନ କରୁଛନ୍ତି ଯେ କେଉଁ ଅବସ୍ଥାରେ କେମିତି ଧରାପଡ଼ିଲା, ବର୍ତ୍ତମାନ ସୁଦ୍ଧା ସେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଡିସିପି ଦେଇନାହାନ୍ତି। କାରଣ ଏଇ ଯେଉଁ ତଦନ୍ତ ବର୍ତ୍ତମାନ ଚାଲିଛି, କିଭଳି ଭାବେ ସାଇକୋ କିଲରକୁ ଧରିବେ, ବର୍ତ୍ତମାନ ସେ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଡିସିପି ଖୁଲାସା କରିନାହାନ୍ତି। କେବଳ ଏତିକି ସେ ସ୍ପଷ୍ଟ କରିଛନ୍ତି ଯେ ଆଜି ସକାଳେ ସମୟ ସକାଳ 7ଟା ବେଳେ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇ, ସରି ଗିରଫ ତ କରାଯାଇ ନାହିଁ, ଅଟକ ରଖିଛନ୍ତି। ବର୍ତ୍ତମାନ ପୋଲିସ ତାକୁ ପଚରା ଉଚରା କରିଛନ୍ତି। ତାଙ୍କ ନାଁ ହେଉଛି ନାରାୟଣ ସାହୁ ଏବଂ ଗଞ୍ଜାମ ଜିଲ୍ଲା ଅଞ୍ଚଳରୁ ସେମାନଙ୍କୁ ଗିରଫ କରିଛନ୍ତି। ନିଶ୍ଚିତ ଭାବେ ପୋଲିସ ହାତରେ ଗୋଟେ ବଡ଼ ଖୁଲାସା ହୋଇଛି, ଗୋଟେ ବଡ଼ ତଥ୍ୟ ଲାଗିଛି ଏବଂ ତାକୁ ହିଁ ପଚରା ଉଚରା କରିବା ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇବ। ଏବଂ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଥିଲା, 3ଟି ସିରିଏଲ କିଲ୍ ହୋଇଥିଲା କଟକ ସହରରେ, ତାର ଗୋଟେ ବଡ଼ ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଡିସି ମଧ୍ୟ ଯାହା ବର୍ତ୍ତମାନ ପ୍ରେସ୍ କନଫରେନ୍ସରେ ଯାହା ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ସେ ତଥ୍ୟର ଖୁଲାସା କରିନାହାନ୍ତି, କିଭଳି କେଉଁଭଳି ଅବସ୍ଥାରେ ସେ କାହିଁକି ମର୍ଡର କରୁଥିଲା ତାର ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଡିସିପି ଦେଇନାହାନ୍ତି।
ଶକ୍ତି, ଦୁଇଟି ଘଟଣା, ଗୋଟିଏ କଥା ଯେ ଜିଲ୍ଲା ବାହାରୁ ଜଣେ ବ୍ୟକ୍ତିକୁ ପୋଲିସ ଅଟକ ରଖିଛି କୁହାଯାଉଛି, ଧରିଛି, ଏବଂ ଆଉ ଗୋଟିଏ ଘଟଣା ଗତକାଲି ରାଣୀଘାଟ ଅଞ୍ଚଳରୁ କିଛି ରାଣୀହାଟରୁ କିଛି ଯୁବକ, ଦୁଇ ଜଣ ଯୁବକ ଗୋଟେ ବ୍ୟକ୍ତିକୁ ରାତିରେ ଧରିଥିଲେ। ଗୋଟେ ଭିନ୍ନ ମାନସିକ ଭିନ୍ନକ୍ଷମ ବ୍ୟକ୍ତି ପାଖରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି, ପୋଲିସ ଜିମା ଦେଇଥିଲେ। ଏଇ ଦୁଇ ଜଣ ଜଣେ ବ୍ୟକ୍ତି ନା ଇଏ ଗୋଟେ ଅଲଗା ଘଟଣାକ୍ରମ ଏବଂ ପୋଲିସ ଯାହାକୁ ଧରିଛି ବା ଡିସିପି ଯାହା ସମ୍ପର୍କରେ ସୂଚନା ଦେଉଛନ୍ତି ସିଏ ଅଲଗା ବ୍ୟକ୍ତି?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ଏ ସମ୍ପୂର୍ଣ୍ଣ ଦୁଇଟି ଘଟଣା ଅଲଗା ଆମେ କହିପାରିବା, କାରଣ ଏଇ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ବା ଅଟକ ରଖାଯାଇଛି ପୋଲିସ, ଯାହା ବର୍ତ୍ତମାନ ଡିସିପି ସୂଚନା ଦେଉଥିଲେ ପ୍ରେସ୍ କନଫରେନ୍ସରେ, ଇଏ ହେଉଛନ୍ତି ନାରାୟଣ ସାହୁ। ୟାଙ୍କୁ ଗଞ୍ଜାମ ଜିଲ୍ଲା ତାଙ୍କ ଘର ଏବଂ ଗଞ୍ଜାମ ଜିଲ୍ଲା ତାଙ୍କ ଘର, ଏବଂ ସେ କଟକରେ କ'ଣ କରୁଥିଲେ, କିଭଳି ହତ୍ୟାକାଣ୍ଡ କରୁଥିଲେ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ଏବଂ ଯାହା ଅନ୍ୟପଟେ ଆପଣ ଯାହା ଆଉ ଗୋଟେ କଥା ପଚାରୁଛନ୍ତି, ଯେଉଁ ବ୍ୟକ୍ତିଙ୍କୁ କାଲିଠୁ ରାତିରୁ ଯେଉଁ ବ୍ୟକ୍ତିଙ୍କୁ ମାନସିକ ବିକାରଗ୍ରସ୍ତ ଭାବେ ଯାହାକୁ ପୋଲିସ ଅଟକ ରଖିଛି, ସେ ସମ୍ପୂର୍ଣ୍ଣ ଘଟଣାକ୍ରମ ଅଲଗା ଏବଂ ଏ ଘଟଣାକ୍ରମ ଅଲଗା। ନିଶ୍ଚିତ ଭାବେ ଏ ଦୁଇ ଜଣ ବ୍ୟକ୍ତି ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଅଲଗା, ଦୁଇ ଜଣ ବ୍ୟକ୍ତି, ଏ ଦୁଇ ଜଣ ବ୍ୟକ୍ତି ଏବଂ ନିଶ୍ଚିତ ଭାବେ ଆଙ୍କ ଦୁଇ ଜଣ ଭିତରେ କୌଣସି ସାମଞ୍ଜସ୍ୟ ନଥିବା ମଧ୍ୟ ଆମେ ସ୍ପଷ୍ଟ କରି କହିପାରିବା। ନିଶ୍ଚିତ ଭାବେ ସେ ଯେଉଁ ବ୍ୟକ୍ତିଙ୍କୁ ଯାହା ଆପଣ କହୁଛନ୍ତି, ଯେଉଁ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି, ସେ ବ୍ୟକ୍ତି କିଏ ଆମେ ଯାହାକି କହିବା କଟକ ସହର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ସେଇ ବୁଲିବା ଅବସ୍ଥାରେ ହିଁ କାଲି ରାତିରେ ଦୁଇ ଜଣ ବ୍ୟକ୍ତି ସେ ରାସ୍ତାରୁ ତାଙ୍କୁ ଧରିଥିଲେ ଏବଂ କାହିଁକି ସେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ, ଏସବୁ ବିଷୟରେ ମଧ୍ୟ ପଚରାଉଚରା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସର ଜିମା ଦେଇଥିଲେ। ଏବଂ ଏ ଘଟଣା ଆମେ କହିପାରିବା ଏ ଘଟଣା ସମ୍ପୂର୍ଣ୍ଣ ଅଲଗା। ଏ ଘଟଣା କାଲି ରାତିର ଘଟଣା, ସେ ବ୍ୟକ୍ତି ରାସ୍ତାରେ ବୁଲୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ ଧରିଥିଲେ। ଏବଂ ଆଜିର କଥା ଯଦି ଆମେ କହିବା, ଆଜି ଯେଉଁ ଯାହା ଡିସିପି ବର୍ତ୍ତମାନ ସୂଚନା ଦେଉଥିଲେ, ଏ ଯେଉଁ ବ୍ୟକ୍ତିଙ୍କୁ ଡିସିପି ଧରିଛନ୍ତି ଏ ହେଉଛନ୍ତି ନାରାୟଣ ସାହୁ, ଗଞ୍ଜାମ ଜିଲ୍ଲାରେ ତାଙ୍କର ଘର। ଆଜି ସକାଳ 7ଟା ସମୟରେ ହିଁ ୟାକୁ ଧରାଯାଇଛି ଏବଂ ଅଧିକ ପଚରାଉଚରା କରାଯାଉଛି ଏବଂ ଏ ଜଣେ ମଧ୍ୟ ମାନସିକ ବିକାରଗ୍ରସ୍ତ ଥିବା ମଧ୍ୟ ପୋଲିସ ସୂଚନା ଦେଇଛନ୍ତି। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ କାହିଁକି ସେ ହତ୍ୟାକାଣ୍ଡ କରୁଥିଲା, ସିରିଏଲ କିଲ୍ରେ ତାର ସମ୍ପୃକ୍ତି ଅଛି ନା ନାହିଁ, କ'ଣ ଥିଲା ତାର ମୋଡସ୍ ଅଫ୍ ଅପରେଣ୍ଡି, ଏସବୁ ଘଟଣାକୁ ପୋଲିସ ଅଧିକ ଅନୁଧ୍ୟାନ କରୁଛି ଏବଂ ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରୁଛି। ନିଶ୍ଚିତ ଭାବେ ଆମେ କହିପାରେ ଏ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଏବଂ ପୋଲିସ କମିଶନର ଏବଂ କଟକ ଡିସିପି ଅଖିଳେଶ୍ୱର ସିଂ ଏ ଘଟଣା ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଖୁଲାସା କରିବେ ବା ଗଣମାଧ୍ୟମ ସାମ୍ନାରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ, ସେ ସମ୍ପର୍କରେ, ଘଟଣା ସମ୍ପର୍କରେ ସେତେବେଳେ ହିଁ ସ୍ପଷ୍ଟ ହେବ ଘଟଣା କିଏ ଘଟାଉଥିଲା, କାହିଁକି ଘଟାଉଥିଲା, କାହିଁକି ଏ ଅସହାୟ ବା ନିରୀହ ଲୋକଙ୍କୁ ସେ ହତ୍ୟା କରୁଥିଲା। ଏ ଘଟଣା ସମ୍ପୂର୍ଣ୍ଣ ତଥ୍ୟ ଖୁଲାସା ହୋଇପାରିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି କହିବା ଯେ ଏ ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଧରିଛି, ସେ ନିଶ୍ଚିତ ଭାବେ ସନ୍ଦିଗ୍ଧ ଭାବେ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯିବ। ଯାହା ମଧ୍ୟ କାଲି ଆମେ ଯଦି କହିବା, ପୋଲିସ କମିଶନର ଯାହା ମଧ୍ୟ କହୁଥିଲେ ବା ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପୋଲିସ ନିଶ୍ଚିତ ଭାବେ ତଦନ୍ତ ଚଳାଇଛି ଏବଂ ଯେ ଜଣେ ଆଡ଼ିସନାଲ ଡିସିପିଙ୍କ ନେତୃତ୍ୱରେ ଏସିପି ଏବଂ ଜଣେ ଇନ୍ସପେକ୍ଟର ଘଟଣାର ତଦନ୍ତ ସମ୍ପୂର୍ଣ୍ଣ ଭାବେ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପୋଲିସ ମଧ୍ୟ ମେଡ଼ିସିନ ବିଭାଗର ଜଣେ ପ୍ରଫେସରଙ୍କ ମତାମତ ମଧ୍ୟ ନେଇଛି ଏବଂ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ସେ ଲୋକଙ୍କର ମାନସିକ ଅବସ୍ଥା କ'ଣ ଥାଏ ଏବଂ କିଭଳି ଅବସ୍ଥାରେ ସେ ଏହିସବୁ ଘଟଣା ଘଟାଉଥିଲା ବା 3 ଜଣ ଲୋକଙ୍କୁ ହତ୍ୟା କରୁଥିଲା, ତାର ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ସେତେବେଳେ ଜଣାପଡ଼ିବ ଯେତେବେଳେ ପୋଲିସ ସମ୍ପୂର୍ଣ୍ଣ ଘଟଣାକୁ ପର୍ଦ୍ଦାଫାଶ କରିବ ବା ସମ୍ପୂର୍ଣ୍ଣ ଘଟଣା ବିଷୟରେ ପୋଲିସ ଯେତେବେଳେ ତଥ୍ୟ ଆଧାରରେ ପୋଲିସ ଯେତେବେଳେ ଘଟଣା ସମ୍ପର୍କରେ ଜାଣିବ, ସେ ସମ୍ପର୍କରେ ବା ଘଟଣା ସମ୍ପର୍କରେ ସେତେବେଳେ ହିଁ ପର୍ଦ୍ଦାଫାଶ ହୋଇପାରିବ ବା ଖୁଲାସା ହୋଇପାରିବ। ନିଶ୍ଚିତ ଭାବେ ବର୍ତ୍ତମାନ ଆମେ କହିପାରିବା, ବର୍ତ୍ତମାନ ଯେଉଁ ପୋଲିସ ଯେଉଁ ବ୍ୟକ୍ତିଙ୍କୁ ଧରିଛି ବା ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖିଛି, ତାକୁ ସମ୍ପୂର୍ଣ୍ଣ ଭାବେ ପଚରାଉଚରା କରାଯାଉଛି। ସିସିଟିଭି ଫୁଟେଜକୁ ମଧ୍ୟ ଅଧିକ ଯାଞ୍ଚ କରାଯାଉଛି। ତାକୁ ପଚରାଉଚରା କରାଯାଉଛି କିଭଳି ଭାବେ, କେଉଁ ଅବସ୍ଥାରେ, କାହିଁକି ସେ ଏଭଳି ଘଟଣା ଘଟାଉଥିଲା, କାହିଁକି ନିରୀହ ଲୋକଙ୍କୁ ଟାର୍ଗେଟ କରୁଥିଲା, ଯେଉଁ ବ୍ୟକ୍ତି ଅସହାୟ ଅବସ୍ଥାରେ ରାସ୍ତାରେ ଶୋଉଥିଲେ ସେ ବ୍ୟକ୍ତିଙ୍କୁ କାହିଁକି ଟାର୍ଗେଟ କରୁଥିଲା, କ'ଣ ତାର ଉଦ୍ଦେଶ୍ୟ ଥିଲା ଏବଂ କାହିଁକି ଏଇ ଲୋକଙ୍କୁ ବେଶୀ କରି ସେ ଟାର୍ଗେଟ କରୁଥିଲା, ସେ ତଥ୍ୟ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିବ। ଯେତେବେଳେ ସେ ଲୋକ ମୁହଁ ଖୋଲିବ ବା ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଦେବ, ସେତେବେଳେ ହିଁ ଘଟଣା ସାମ୍ନା, ସେତେବେଳେ ହିଁ ଘଟଣାର ଖୁଲାସା ହୋଇପାରିବ ବା ପର୍ଦ୍ଦାଫାଶ ହେବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ କେବଳ ଏତିକି କହିପାରିବା ଯେ ପୋଲିସ ହାତରେ ବଡ଼ ସୁରାଗ ଲାଗିଥିଲା, ଯାହା କାଲି ମଧ୍ୟ ପୋଲିସ କମିଶନର କହୁଥିଲେ ଏବଂ ସେଇ ଆଧାରରେ ହିଁ ପୋଲିସ ଆଜି ଜଣକୁ ଅଟକ ରଖିଛି ବା ଧରା।
ଶକ୍ତି, ଏପଟେ ପୋଲିସ କମିଶନର, ପୋଲିସ ଡିସିପି ଶକ୍ତି, ଡିସିପି ଅନ୍ୟ ଘଟଣାକ୍ରମ ସମ୍ପର୍କରେ ବି ସ୍ପଷ୍ଟ କରିଛନ୍ତି। ଜୋବ୍ରା ଅଞ୍ଚଳରେ ଯେଉଁ ଝରକା ଭିତରେ ହାତ ପୁରେଇ ମହିଳାଙ୍କ ବେକ କାଟିବା ପାଇଁ ଉଦ୍ୟମ କରିବା ଘଟଣା, ତ ୟା ପଛରେ ଚେନ୍ ଛିନତାଇର କାରଣ ରହିଥାଇପାରେ ବୋଲି ଡିସିପି କହିଛନ୍ତି। ଏ ସମ୍ପର୍କରେ ସ୍ପଷ୍ଟ କ'ଣ କରିଛନ୍ତି?
ହଁ, ଦେଖନ୍ତୁ, ଯାହା ଡିସି ମଧ୍ୟ କହୁଥିଲେ, ଆମେ ସେଇ ବିଷୟରେ ପଚାରୁଥିଲୁ ବା ପ୍ରତିକ୍ରିୟା ନେଉଥିଲୁ। କାଲିର ଘଟଣା, ଯେତେବେଳେ ଗତକାଲି ରାତି ପ୍ରାୟ 10ଟା ସମୟ ହେବ, ଯେତେବେଳେ ଜଣେ ମହିଳା ଜଣକ, ଜୋବ୍ରା ମଲାସାହି ଅଞ୍ଚଳର ମହିଳା ଜଣକ ଯେତେବେଳେ ରାତିରେ ବାହାରକୁ ଆସିଥିଲେ, ସେତେବେଳେ ହିଁ ତାଙ୍କୁ ଆକ୍ରମଣ ହୋଇଥିଲା। ଏବଂ ଆକ୍ରମଣ କଥା ଯଦି ଆମେ କହିବା, ପୋଲିସ ମଧ୍ୟ ଯାହା ଡିସିପି ପ୍ରତିକ୍ରିୟା ଦେଉଥିଲେ ଯେ ସେ ଜଣେ ଚେନ୍ ସ୍ନାଚିଂ କରୁଥିବା ବ୍ୟକ୍ତି ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଏବଂ ବର୍ତ୍ତମାନ ଏ ସମ୍ପର୍କରେ ପରିବାର ଲୋକଙ୍କ ପକ୍ଷରୁ କୌଣସି ଥାନାର ଅଭିଯୋଗ ହୋଇନାହିଁ ଏବଂ ପୋଲିସ କୌଣସି ବି ତଦନ୍ତ ଆରମ୍ଭ କରିନାହିଁ। ବର୍ତ୍ତମାନ କାଲି ମାଲଗୋଦାମ ଥାନା ଆଇଆଇସି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ କାଲି ଏବଂ ଏ ବିଷୟରେ ସେ ମଧ୍ୟ ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଗୋଟିଏ ସିସିଟିଭି ମଧ୍ୟ ଯାଞ୍ଚ କରୁଥିଲେ ଏବଂ ସିସିଟିଭିର ମଧ୍ୟ କୌଣସି ଆକ୍ରମଣକାରୀର କୌଣସି ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ପୋଲିସ ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଡିସି ମଧ୍ୟ କହୁଥିଲେ, କୌଣସି ଅଭିଯୋଗ ଥାନାରେ ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଏବଂ ଏ ସମ୍ପର୍କରେ ପୋଲିସ ଯାହା କଥା କହୁଥିଲେ ଯେ କୌଣସି ଚେନ୍ ସ୍ନାଚିଂ ବ୍ୟକ୍ତି କୌଣସି ଏଇଭଳି ଘଟଣା ଘଟାଉଥିବ ପୋଲିସ ଅନୁମାନ କରୁଛି। ଏବଂ ଏଇ କଥା ଯଦି ଆମେ ଦେଖିବା, ଯେତେବେଳେ ଗୋଟିଏ ସିରିଏଲ କିଲର ରାତିରେ, ପ୍ରାୟ ବିଳମ୍ବିତ ରାତିରେ ପାଖାପାଖି 2ଟା ସମୟରେ ଯେତେବେଳେ ଏଇଭଳି ସିରିଏଲ ହତ୍ୟାକାଣ୍ଡ ଘଟାଉଛି, ତେଣୁକରି ଆମେ ବର୍ତ୍ତମାନ କାଲିର ଘଟଣା ଯଦି ଯୋଡ଼ିବା, ସେ ବ୍ୟକ୍ତି ରାତି 10ଟା ବେଳେ କାହିଁକି ଜଣେ ମହିଳାଙ୍କୁ ଆକ୍ରମଣ କରିବ? ନିଶ୍ଚିତ ଭାବେ ଏ ଦୁଇଟି ଘଟଣା ସମ୍ପୂର୍ଣ୍ଣ ଭାବେ ତଫାତ ଆସୁଛି। ତେଣୁକରି ଆମେ ନିଶ୍ଚିତ ଭାବେ ଏ ଘଟଣାକୁ ଯୋଡ଼ିପାରିବା ନାହିଁ, କାରଣ ଯେତେବେଳେ ବିଳମ୍ବିତ ରାତିରେ ସେ ସିରିଏଲ ହତ୍ୟାକାଣ୍ଡ ଘଟାଉଛି, ଏ ବ୍ୟକ୍ତି କାହିଁକି ଜଣେ ମହିଳାଙ୍କୁ ଆକ୍ରମଣ କରିବ ବା ମହିଳାଙ୍କୁ ଚେନ୍ ସ୍ନାଚିଂ କରିବାକୁ କାହିଁକି ଉଦ୍ୟମ କରିବ? ତେଣୁକରି ଏ ଘଟଣା ସମ୍ପୂର୍ଣ୍ଣ ଭାବେ ଅଲଗା ରହୁଛି। ବର୍ତ୍ତମାନ କୌଣସି ଅଭିଯୋଗ ହୋଇନାହିଁ, ତଥାପି ପୋଲିସ ହାତରେ କୌଣସି ସୂଚନା ଲାଗିନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାର ଅନୁଧ୍ୟାନ କରୁଛି, ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ଘଟଣା ସମ୍ପର୍କରେ ଜଣାପଡ଼ିବ। ସଂଗ୍ରାମ।
ଅତି ଶକ୍ତି, ଆମେ କିଛି ସମୟ ପୂର୍ବରୁ ଏ ବୁଲେଟିନରେ ଆଲୋଚନା କରୁଥିଲୁ ମହମ୍ମଦ ମୋକିମଙ୍କ ସହିତ, କଟକ ବାରବାଟର ବିଧାୟକ। ସେ ଦୁଇ ତିନିଟି ପ୍ରସଙ୍ଗ ଆଣୁଥିଲେ। ଗୋଟିଏ ବଡ଼ କଥା ଆସୁଛି ଯେ ଯଦି ଜଣେ ସାଇକୋ କିଲର ବା ମାନସିକ ଭିନ୍ନକ୍ଷମ ବ୍ୟକ୍ତି ଏମିତି ଲଗାତାର ଭାବରେ ହତ୍ୟାକାଣ୍ଡ ଘଟାଉଛି, ତାପରେ ସେ କିଛି ବୁଝିପାରିବନି, ସେ ମାନସିକ ସ୍ତରରେ ଭିନ୍ନକ୍ଷମ ଅଛି, ତାର ବୁଦ୍ଧି ବିବେକ ଏତେ ନଥିବ, ତ ଯେତେବେଳେ ପୁଲିସ ତତ୍ପରତା ଆରମ୍ଭ କଲା, ପୁଲିସ ପଇଁତରା ଆରମ୍ଭ କଲା, ଗତ 5 ଦିନ 6 ଦିନ ଧରି ସେ ଚୁପ୍ ଅଛି କେମିତି? ସେ ତାର କାମ କରି ଚାଲିଥାନ୍ତା, ହୁଏତ ପୁଲିସ ତାକୁ କେଉଁଠି ଧରିଥାନ୍ତା। ତ ୟା ପଛରେ ପ୍ରକୃତରେ ସାଇକୋ କିଲର ନାଁ ଦେଇ ପୁଲିସ ଖସିଯିବାକୁ ବସିଛି ନା ୟା ପଛରେ ଆଉ କିଛି ଅପରାଧୀଙ୍କର ହାତ ଅଛି, ଯେଉଁମାନେ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଏମିତି କାଣ୍ଡ କରୁଛନ୍ତି? ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତ ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ କ'ଣ ସବୁ ଚର୍ଚ୍ଚା ହେଉଛି ଏ ସାଇକୋ କିଲରକୁ ନେଇ ବା ସାଇକୋ କିଲରର କାରନାମାକୁ ନେଇ?
ଦେଖନ୍ତୁ, ସାଇକୋ କିଲର ଘଟଣା ବର୍ତ୍ତମାନ ପୁଲିସ ପ୍ରଥମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା ଯେ ସେ ଜଣେ ସାଇକୋ କିଲର ବୋଲି। ଏ କଥା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ତଦନ୍ତରୁ ସ୍ପଷ୍ଟ ହୋଇନାହିଁ। ସେ ଜଣେ ସାଇକୋ କିଲର କି ସେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କି କ'ଣ, କାହିଁକି ସେ ହତ୍ୟାକାଣ୍ଡ କରୁଛି, କ'ଣ ତାର ଉଦ୍ଦେଶ୍ୟ, କିଭଳି ଅବସ୍ଥାରେ ସେ ଏ ଘଟଣାମାନ ଘଟାଉଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ। ବର୍ତ୍ତମାନ ଇନଭେଷ୍ଟିଗେସନ।